ରାଧେ ରାଧେ।
କେବଳଂ ତତ୍ପୂଜୟତେ ପରିପୂର୍ଣ୍ଣଂ ତଦସ୍ତୁ।
ଆପଣମାନେ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଦେଖିବାକୁ ପାଇବେ ପବିତ୍ର କାର୍ତ୍ତିକ ମାସ। ଏ ପବିତ୍ର କାର୍ତ୍ତିକ ମାସରେ ଆମର କଟକ ରାଜାବଗିଚା ବଢ଼େଇ ସାହି ଶ୍ରୀ ଶ୍ରୀ
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ, ରାମାର୍ପଣମସ୍ତୁ, ଜଗନ୍ନାଥାର୍ପଣମସ୍ତୁ, ଶିବାର୍ପଣମସ୍ତୁ।
ଜଗବନ୍ଧୁ ମନ୍ଦିରରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପଞ୍ଚୁକରେ ରାସ ପରିବେଷଣ କରାଯାଉଛି।
ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୋଲ ଏକବାର।
ରାସ ପରିବେଷଣରେ
ଗ୍ରାମର ମଙ୍ଗଳ ବିଧାନ ହେଉ। ବୋଲ ଏକବାର।
ଗୋଟିଏ ପ୍ରବକ୍ତା ଆକାଶ ଚନ୍ଦ୍ର ବେହେରା
ମନର ସମସ୍ତ ଭକ୍ତଙ୍କର ମନ ଆନନ୍ଦରେ ହେଉ। ବୋଲ ଏକବାର। ହରି ବୋଲ।
ଆଜି ରାସ ପରିବେଷଣ କରୁଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖିବାକୁ ପାଇବେ।
ଅସ୍ତୁ, ଜୟ ଜଗନ୍ନାଥ।
ଆସନ୍ତୁ, ଆମେ ସମସ୍ତେ ମିଶି ଆଜି ଏ ରାସରେ ଯୋଗଦାନ ଦେବା। ଶ୍ରୀ ରାଧେ ରାଧେ।
ଇଏ ଋଷିମୁନିମାନେ ଭଗବାନଙ୍କର ଅଧରାମୃତ ପାଇବା ପାଇଁ ତପସ୍ୟା କରୁଛନ୍ତି ଆଜ୍ଞା। ଭଗବାନଙ୍କର ସେ ଲାବଣ୍ୟ ରୂପ, ରାବଣ ରୂପ, ରାମଙ୍କର ରୂପକୁ ଦେଖି ବୀର ହୋଇଯାଇଛନ୍ତି। ହେ ପୁରୁଷ, ଆପଣ ହେଉଛନ୍ତି ସଂସାରରେ ପୁରୁଷ। ହେ ଦୈବ, ଆମକୁ ନାରୀ କରିନିଅନ୍ତେ ନାହିଁ କି? ଭଗବାନ ହେଉଛନ୍ତି ସର୍ବନ୍ତର୍ୟାମୀ, ତାଙ୍କର ମନର କଥାକୁ ବୁଝିପାରୁଛନ୍ତି ଆଜ୍ଞା। ହେ ଋଷିମୁନି ମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ, ତମର ଯୋଉ କାମନା ଅଛି ମୁଁ ତାକୁ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ହେବି ସେତେବେଳେ ପୂର୍ଣ୍ଣ କରିଦେବି। ବୋଲ ସଚିଦାନନ୍ଦ ଭଗବାନ କି। ଆଜି ସେଇ ସମୟ ଆସିଛି ଆଜ୍ଞା। ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ। ଆସ ଦେଖି ଯିବା ସଖୀ ଗୋପପୁର ସଖୀ, ଆସ ଦେଖି ଯିବା ସଖୀ ଗୋପପୁର ସଖୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ। ବୋଲ ରାଧା ରାନୀ କି। ମଧୁର ସ୍ୱର ପଞ୍ଚମେ ଆସୁଅଛି ବାସି, ନେତ୍ର ଘନ ଘନ ମନ ହେଉଛି ଉଦାସୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ। ଖଣ୍ଡା ଚରଣ ଆମର ବନ୍ଦା ଗୋ ସୁବାସୀ, ଖଣ୍ଡା ଚରଣ ଆମର ବନ୍ଦା ଗୋ ସୁବାସୀ, ବନ୍ଦା ଦେଇ ପରାଣକୁ, ବନ୍ଦା ଦେଇ ପରାଣକୁ ହୋଇବା ଗୋ ଦାସୀ, ବାଜୁଛି ଗୋ ମୋହନ ବଂଶୀ, ବାଜୁଛି ଗୋ ମୋହନ ବଂଶୀ। ଏଠି ମୁଗ୍ଧା କନ୍ୟା ମାନେ ଥିଲେ, ମୁଗ୍ଧା କନ୍ୟା ମାନେ ବି ଗୋପୀ ମାନେ ଆଜ୍ଞା, ବୁଝିପାରିଲେ ଆଜ୍ଞା? ମାଡ଼ି ବସିଲେ ଠାକୁର, ବୁଝିଲେ ଆଜ୍ଞା? ମହାପ୍ରଭୁ ଧରା ଧରା ଦେଇଦେବେ ନା। ମୁଗ୍ଧା କନ୍ୟା ମାନେ ବାବା ଏଇ କଣ ମାଟି ବସିଲେ ତା ଆଞ୍ଚ ଯାହାକୁ ଠାକୁର ତାକୁ କିଏ ଅବା ପାରିବ ଧରି, ଧରିପାରିବେ ନାହିଁ ନା, କିନ୍ତୁ ଭକ୍ତ ଭାବରେ ବନ୍ଧା ହେଇଯାଇଛନ୍ତି ମହାପ୍ରଭୁ। ତାକୁ କିଏ ଅବା ପାରିବ ଧରି? ସୃଷ୍ଟି ଅଙ୍ଗେ ଖେଳେ ତା ଶୂନ୍ୟ ଜ୍ୟୋତିରେ, ସୃଷ୍ଟି ଅଙ୍ଗେ ଖେଳେ ତା ଶୂନ୍ୟ ଜ୍ୟୋତିରେ, ସର୍ବଘଟ ସ୍ଥାନେ ଥାଏ ଯେ ପୂରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ସୃଷ୍ଟି ଅଙ୍ଗେ ଖେଳେ ତା ଶୂନ୍ୟ ଜ୍ୟୋତିରେ, ସୃଷ୍ଟି ଅଙ୍ଗେ ଖେଳେ ତା ଶୂନ୍ୟ ଜ୍ୟୋତିରେ, ସର୍ବଘଟ ସ୍ଥାନେ ଥାଏ ଯେ ପୂରି, ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି? ଭଗବାନ କି। ଆଜି ଦିନଟା ଭଗବାନଙ୍କର ରାସ ହଉଛି, ଯେତେ ହୁଳହୁଳି ଦେଇପାରିବ, ଯେତେ ଭଗବାନଙ୍କର ଜୟ ଜୟକାର କରିବ। ଭଗବାନ ଥରେ କଲେ ଜୟ ଜୟକାର, ଚାରିଥର ଫେରେଇବେ। ଆପଣ ଥରେ ହୁଳହୁଳି ପକେଇଲେ ଆପଣଙ୍କ ପାଇଁ ଚାରିଥର ପକେଇବେ। ତେଣୁ କାହିଁ ହୁଳହୁଳି ତ ଶୁଣୁଛୁ, ଆଉ କଣ ହୁଳହୁଳି, ପାଟି କଣ ହେଇଯିବ, କାହିଁ ପକେଇବା? ବୁଝିପାରିଲେ ଆଜ୍ଞା? ନାଇଁ, ପକେଇବେ ନା। ଆପଣ ଶୁଣନ୍ତୁ ଭଗବାନଙ୍କର କଥାକୁ, କୋଉଟା ଶୁଣିବେ, ତାପରେ ଭଗବାନ କଥା ପ୍ରସଙ୍ଗରେ ହୁଳହୁଳି ପକେଇବେ, ଜୟ ଜୟକାର ପକେଇବେ, କାହିଁକି ପକେଇବେ, ପକେଇଲେ କଣ ହବ, ସେ କଥା ମୁଁ ଆପଣଙ୍କୁ କହିବି। ମାଗଣାରେ ନୁହଁ, ପଇସା କିଛି ମିଳିବ ନା ଆଉ। ମାଗଣା କିଛି ଦିଅ, କିଛି ନିଅ ନା, କିଛି ଦବ ନାହିଁ, ଖାଲି ଦବ କେମିତି ହବ? ସବୁ ଦବ ନା ଆଉ। କିଛି ଆଉ ଧନ ପ୍ରାଣ ତନ ଯାହା ବି ଗୋଟେ ଦବ ନା। ଏ ମହାପ୍ରଭୁ କହୁଛି କିଛି ନାହିଁ, ଖାଲି ହୁଳହୁଳିଟା ଶୁଣିଛି। ଅବିଆ ଗୋଟେ ନୂଆ ବୋହୂ ପଚାରିବ ହୁଳହୁଳି ପକେଇବ, ଯାହା କାହିଁ ଲିପଷ୍ଟିକ୍ ଲଗେଇ ଓ ଆନନ୍ଦ କନ୍ଦ ଭଗବାନ କି। ହରି ମାଗି ବସିଲେ ବୃଦ୍ଧା କନ୍ୟା ମାନେ ଧରିଦେଲା ପୁରା ତ ମହାପ୍ରଭୁ, ଆଉ ଛାଡ଼ିଲେନି। ହେଲା ଏ କାହ୍ନୁ ଏତେବେଳେ ଧରା ପଡ଼ିଛି, ଆଉ ଫୁଲ ଫୁଲ ପରା ତୋଳିଛନ୍ତି ବୋଧେ, ହାର ଫାର କରିଛୁ, ମୋ ନାନୀ ଯେମିତି ହାର ଫାର ସବୁ ଗୁନ୍ଥିଛନ୍ତି, ତାକୁ ପକେଇବି ନାହିଁ, ଯେତେବେଳେ ପକେଇ ତ ମାଗି ବସିଲେ ବସେଇଦେଲେ। ଆଉ ମହାପ୍ରଭୁ ଯାଇପାରୁନାହାନ୍ତି ଆଜ୍ଞା, ପ୍ରେମର ଠାକୁର, ଭାବର ଠାକୁର, ତାଙ୍କୁ ଆଉ ଖସି ପାରୁନାହାନ୍ତି। ବନ ଫୁଲ ଆଡ଼େ ବନ ବିହାରୀ ବନ ବେଶେ ସାଜି ଦିଅ ନୀଳ କଳେବର ବଦନ ସୁନ୍ଦର, ନୀଳ କଳେବର ବଦନ ସୁନ୍ଦର, ଅଧରୁ ଅମୃତ ପିଅ ଗଳାରେ ଦିଅ ପିରାଇ ମାଳ, ଗଳାରେ ଦିଅ ପିରାଇ ମାଳ, ଅଙ୍ଗେ ଦେଇଥିବା ଚନ୍ଦନ ବୋଳ, ଗଳାରେ ଦିଅ ପିରାଇ ମାଳ। ଚନ୍ଦନ ବୋଳରେ ମୋ ମହାପ୍ରଭୁ ଭାରି ଖୁସି ହେଇଯିବେ। ଢଳି ଢଳି ମାଳିଙ୍କ ସଙ୍ଗରେ ବସନ୍ତ ଉତ୍ସବ ଯାଅ, ଢଳି ଢଳି ଛନ୍ଦେ ବନମାଳୀ ସଙ୍ଗେ ବସନ୍ତ ଉତ୍ସବ ଯାଅ। ତାଙ୍କ ଚୂଳେ ଖଞ୍ଜ ମଲ୍ଲିମାଳକୁ, ତାଙ୍କ ଚୂଳେ ଖଞ୍ଜ ମଲ୍ଲିମାଳକୁ, ମିଶାଇ ସଖୀକେ ସଖୀ ଦଳକୁ, ତାଙ୍କ ଚୂଳେ ଖଞ୍ଜ ମଲ୍ଲିମାଳକୁ। ଏହି ସମୟରେ ମହାପ୍ରଭୁଙ୍କୁ ଖୋଜି ଖୋଜି ବୃଦ୍ଧା କନ୍ୟା କତିରେ ମୋ ମହାପ୍ରଭୁ ଯେତେବେଳେ ବସିଛନ୍ତି, ଲଳିତା ଖୋଜି ଖୋଜି ଆଣିଲା। ଆଉ ହେଲା ଇଏ ଆଜ୍ଞା ଚତୁର୍ଥ ନମ୍ବର ଦୃଶ୍ୟ। ବୃଷଭାନୁ ଯେ ମା ରାଧାଙ୍କ ଆଦେଶରେ ଆଜି କୋଉଠି ମହାପ୍ରଭୁ ଥିବେ, ଡାକି ଆଣିବ, ଯାଅ କୁଞ୍ଜକୁ ଆସିବେ। ଆଜି ଦେଖିଲା ବେଳକୁ ମହାପ୍ରଭୁ ଏଠି ରଙ୍ଗ ରସରେ ମାତିଛନ୍ତି। ଫୁଲ ତୋଳିବାକୁ ଆସି ଭଲ କଥା ଟିକେ ଦେଖିଲି, ଲମ୍ପଟ ତୁମର ଏଇ ଆଚରଣ, ଗାଳି ଦେବା ଆରମ୍ଭ କଲେ। ହଉ ଥାଉ ଥାଉ, ଆଗ ମୁଁ ଯାଉଛି ଆମ କିଶୋରୀଙ୍କ ଆଗରେ ଏ ନବରଙ୍ଗ ଯାକ ସବୁ କରିବି, ଆଉ ମୁଁ କଣ କରୁଛି ଦେଖ। ଲଳିତା ପ୍ରସ୍ଥାନ କରିଗଲେ ସଜ୍ଜନ। ଏପଟେ ମା ରାଧାରାଣୀ ଯିବାକୁ ତ ସମୟ ଲାଗିବ ନା, ମାଧବୀ ଫୁଲକୁ ପଚାରୁଛନ୍ତି। ମାଧବୀ ଫୁଲକୁ ଦେଖି ଗୋପୀ ସାଖେ ମନେ ପଡୁଛନ୍ତି ମାଧବ, ତାଙ୍କ ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି, କିଏ ତାଙ୍କୁ ଆଣି ଦେବ ଆଗୋ ପରା ସଖୀ, ରୂପ ଚନ୍ଦନ ଚିନ୍ତା ମଣି ଗୋ, ଆଗୋ ପରା।
କାତର ହୁଅ ନା, ଲଳିତା ପରା ଯାଇଛନ୍ତି ମାଧବଙ୍କ ନିକଟକୁ ଆସିବେ। ଏକା କୃଷ୍ଣ ଧ୍ୟାନେ ପଢୁଛ ଜ୍ଞାନେ କୃଷ୍ଣ କାହାକି ଏକା କୃଷ୍ଣ ଜ୍ଞାନେ ପଢୁଛ ଜ୍ଞାନେ କୃଷ୍ଣ କାହାକି ବୃନ୍ଦାବନେ ତରୁ ସଖାକୁ ପଚାରୁ, ବୃନ୍ଦାବନେ ତରୁ ସଖାକୁ ପଚାରୁ, ଗୋବିନ୍ଦ କେତେ ନଇ ଗୋ ନେତ୍ର କରି ଘନ ଘନ ମୁଖେ ଖାଇଆ ଘନ ଘନ କେଶ କରି ଘନ ଘନ। ବୋଲ ରାଧା ରାନୀ କି। ଏହି ସମୟରେ ମା ଲଳିତା ପ୍ରବେଶ କରିଦେଲେ। ଏହି ସମୟରେ ମା ଲଳିତା ପ୍ରବେଶ କରିଦେଲେ। ଏଠି ଚିନ୍ତା କରୁଛନ୍ତି ସେ ଗୀତ ନନ୍ଦାଇ ଗାଇବେ। ମଲ୍ଲିମାଳ ଖୋଜୁଛନ୍ତି ମା, ଖବର ଦେଲେ ମହାପ୍ରଭୁ ମୋର ଆସିବେ, ତାଙ୍କ ବେକରେ ପକେଇ ନା ମଲ୍ଲିମାଳ ଶ୍ୟାମ।
ମଲିମାଳ ଶ୍ୟାମକୁ ଦେବୀ ମନ ତୋଷି, ମଲିମାଳ ଶ୍ୟାମକୁ ଦେବୀ।
ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ବୋଳିବି ମଲ୍ଲିମାଳ ଶ୍ୟାମ।
ଦେବୀ ମନ ତୋଷି, ମଲିମାଳ ଶ୍ୟାମକୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ବୋଳିବି, ମଲିମାଳ ଶ୍ୟାମକୁ ଦେବୀ। ମନ ତୋଷି, ମନ ତୋଷି, ମନ ତୋଷି, ମଲିମାଳ ଶ୍ୟାମକୁ ଦେବୀ।
ବୋଲ ରାଧା ରାନୀ କି। କରିବେ ବାର ଥାକି ମୁଁ ଯାଇବି ପାର,
ଯେବେ କରିବେ ଥାକି ମୁଁ ଯାଇବି ପାର,
ଯେବେ କରିବେ ବାର ଥାକି ମୁଁ
ଯାଇବି ପାର।
ଗଙ୍ଗେ ଦେଇ ସୁନ୍ଦର, ଗଙ୍ଗେ ଦେଇ ସୁନ୍ଦର ହରସ କରାଇ।
ମଲିମାଳ ଶ୍ୟାମକୁ ଦେବୀ, ମନ ତୋଷି, ମଲିମାଳ ଶ୍ୟାମକୁ ଦେବୀ।
ମୁଖ ଭଞ୍ଜ କରି ରମଣୀ ରତନ କରି, ମୁଖ ଭଞ୍ଜ କରି ରମଣୀ ରତନ କରି, ତାଙ୍କ ଚରଣ କହୁଛନ୍ତି ଲଳିତା କହୁଛନ୍ତି, କାହିଁକିନା ଯାହାକୁ ମଲ୍ଲି ଫୁଲ ଦବ ସେଠି ବଇଛନ୍ତି କୋଉଠି? ଜୟ ହେଇଛନ୍ତି କେମିତି ଦେଖନ୍ତୁ, କୋଉଠି ବଇଛନ୍ତି ନା ସେ ମୁଦା କନ୍ୟା ଲବଙ୍ଗ ଲଳିତ ଲବଙ୍ଗଲତା ପରିଶୀଳ କୋମଳ ମଳୟ ସମୀରେ ମଧୁକର ରଞ୍ଜିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ ବିରହ ବିରହୀ ସରସ ବସନ୍ତେ ମୁଚ୍ୟତି ଯୁବତୀ ଜନ ଜଗତି ମନ୍ତେ ଧୀର ଜଳ ଜଗତ ଦୁରନ୍ତେ କୁସୁମ ଜଗତ ନବ ଅଭିକୁଳ ସଂକୁଳ କୁସୁମ ସମୂହ ବିରାକୁଳ ମଧୁର ରାଧେ ଲଳିତ ଲବଙ୍ଗଲତା ପରିଶୀଳ କୋମଳ ମଳୟ ସମୀରେ ମଧୁକର ରଞ୍ଜିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ। କଣ ହେଲା ନା ହେ ଲଳିତା, କୁଞ୍ଜ କୁଟୀରରେ ମୋ ମହାପ୍ରଭୁ କଣ ଉନ୍ମାଦ ମଦନ ଇଏରେ ମୁଗ୍ଧା କନ୍ୟାଙ୍କ ସାଙ୍ଗରେ ସଜେଇ ହବ। କିଏ ନା କୃଷ୍ଣ। ଏପଟେ ବେତସ କୁଞ୍ଜରେ ତ ମୁଗ୍ଧା କନ୍ୟା ମାନେ କଣ କରୁଛନ୍ତି? ଓଡ଼ିଶୀ କେମିତି ଭଗବାନଙ୍କୁ ସଜଉଛନ୍ତି? କେଡ଼େ ସୁନ୍ଦର ହେ ନବୀନ ଛନ୍ଦା ଚରଣ ମୂରତି ବନ୍ଦାପନା କର ମଙ୍ଗଳ ବନ୍ଦାପନା କର ମଙ୍ଗଳ ପଛକୁ ପକାଇ ସବୁ ନାଚ ଗୋ କଳି କଳି ବଜାଇ କରତାଳି, ନାଚ ଗୋ କଳି କଳି ବଜାଇ କରତାଳି, ଆନନ୍ଦେ ସର୍ବବାରୀ ଦିଅ ବହୁଳହୁଳି, ଆନନ୍ଦେ ସର୍ବବାରୀ ଦିଅ ବହୁଳହୁଳି। ଏ ବୃନ୍ଦାବନ ସ୍ଥଳୀ, ଏ ବୃନ୍ଦାବନ ସ୍ଥଳୀ, ଏ ବୃନ୍ଦାବନ ସ୍ଥଳୀ, ଏ କେଡ଼େ ସୁନ୍ଦର ହେ ନବୀନ ବୋଲ ବୃନ୍ଦାବନ ବିହାରୀ ଲାଲ କି। बोल आनंद कंद भगवान की। ଜଣାଣ କରିବନି। वृंदावन कण कण में बोले श्री राधे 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 राधे। वृंदावन कण कण में बोले श्री राधे राधे श्री राधे राधे। सुखजन बोले राधे राधे, सुखजन बोले राधे राधे, सुखजन बोले राधे राधे, सुखजन बोले राधे राधे, भक्तजन बोले राधे राधे, भक्तजन बोले राधे राधे, सुखजन बोले राधे राधे, प्रेम से बोले राधे राधे, जोर से बोले राधे राधे, बाबा भी प्यारी राधे राधे, सबका ଆଉ ରାଧାରାଣୀଙ୍କ ଶୁଣିବା, ଶୋଇବା, ପ୍ରକାଶ ଭାଇ ଚଞ୍ଚଳ କାଟ ଶୋଇବା। ଏରା ପୁରୋହିତ କି ଆସିଲାଣି, ସେ କଥା ହୁଏ ଯେ ସେ ଆପଣଙ୍କର ଦୋଷ ନୁହେଁ, କୁମ୍ଭକର୍ଣ୍ଣ ସ୍ତ୍ରୀର ଦୋଷ। ବୁଝିଲେ? କହିଲା ମୋ ସ୍ୱାମୀଟାକୁ ମାରିଦେବ, ହେ ପ୍ରଭୁ, କେଡ଼େ ଶୀଘ୍ର। ଯୋଉଠି ମୋ କଥା ହବ ତାକେ ଯାଇକି ପଡ଼ିଯିବ। ଭଗବାନ ଦେଇଦେଲେ, ମୁଁ ତାକୁ ଆଉ ବାଖ୍ୟା କରୁନି। ତ ଯାଉ, ବହୁତ କଥା ଅଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଏ ଚରମଣି କୁଣ୍ଡଳ ମଣ୍ଡିତ ଦଣ୍ଟ ଦୁଃଖସ୍ମିତ ଶାଢ଼ୀ। ଏଇ ନିଆଁରେ କହୁଛନ୍ତି ରାଧା, କହୁଛନ୍ତି ସାକ୍ଷୀ ରହ ଗୋ, ସାକ୍ଷୀ ରହିଥାଅ ଗୋ ମୋର ବିଶାଖା ସଙ୍ଗିନୀ ଏବେ, ସାକ୍ଷୀ ରହିଥାଅ ଗୋ ମୋ ଲଳିତା ସଙ୍ଗିନୀ ଏବେ, ସାକ୍ଷୀ ରହିଥାଅ ଗୋ, ସାକ୍ଷୀ ରହିଥାଅ ଗୋ। ଏଇଠି ବୀରମାନ ଈର୍ଷାମାନ ସମ୍ପୂର୍ଣ୍ଣ ହେଲା। ବୃନ୍ଦାବନ ବିହାରୀ ଲାଲ କି
ଜୀବନରେ
ଥିବି ଯେବେ, ଜୀବନରେ ଥିବି ଯେବେ, ଯିବି ବୃନ୍ଦାବନ, ମୁଁ ଯିବି ବୃନ୍ଦାବନ। ଏ ହୁଳୁହୁଳି ଦିଅ ମା, ଏ ବୃନ୍ଦାବନ ହେଇଗଲା ରେ, ଏଇଟା ବୃନ୍ଦାବନ ହେଇଗଲା। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ମୁଁ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ
ଶ୍ରୀ ମଧୁସୂଦନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ,
ଯିବି ବୃନ୍ଦାବନ,
ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଦର୍ଶନ କରିବି ଯାଇ
ଶ୍ରୀ ମଧୁସୂଦନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ମୁଁ କରିବି ସ୍ନାନ, ପରିକ୍ରମା କରୁଥିବି
ଗୋବର୍ଦ୍ଧନ, କରୁଥିବି ଗିରି ଗୋବର୍ଦ୍ଧନ।
ପରିକ୍ରମା
ଜୀବନରେ ଥିବି ଯେବେ।
ଆନନ୍ଦ ଯମୁନା ଜଳ କରିବି ମୁଁ ପାନ, ଆହା
କରିବି ଗୋପାଳ।
ଭକ୍ତି ଭକ୍ତି ସବୁ ବିଭାଜନ। ରାମ ଧୂଳି ଅଙ୍ଗେ କରିବି ଲେପନ, କରିବି ଲେପନ, କୁଞ୍ଜେ କୁଞ୍ଜେ ତରୁ ମୁଇଁ କରିବି ଶୟନ, କୁଞ୍ଜେ କୁଞ୍ଜେ ତରୁ ମୁଇଁ କରିବି ଶୟନ। ରାଧା କରେ କୃଷ୍ଣ କୋଳେ କୁଞ୍ଜବନ, ଆହେ କୁଞ୍ଜବନ, 100 ସାଲ ରହି ରାତିରେ ଦର୍ଶନ, 100 ସାଲ ରହି ରାତିରେ ଦର୍ଶନ।
ଭଗବାନ କି ଜୟ।
ଏଟା ଇଚ୍ଛା ଗଲା, ଏଠି ବୀରମାନ ହେଲା। ବାଟ ଛାଡ଼ ସୁଭଟ ନାଗର, ଯମୁନା ଯିବି ମୁଁ ନୀର ଆଣିକି, ବାଟ ଛାଡ଼
ସୁଭଟ ଯମୁନା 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 ଯିବି ନୀର ବାଟ ଛାଡ଼ ସୁଭଟ ନାଗର।
ଘାଟ ପାଇଁ ଯେବେ ଘଟ ଲଗାଇବ, ଘାଟ ପାଇଁ ଯେବେ ଘଟ ଲଗାଇବ, ପ୍ରତିବନ୍ଧ ଦେଇ ମଥା ମଣିକି।
ବାଟ ଛାଡ଼ ସୁଭଟ ନାଗର, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଭଟ ନାଗର।
ତ ମା ରାଧାରାଣୀଙ୍କର ବହୁତ ବହୁତ କଥା ଅଛି ଆଜ୍ଞା। ଯଦି ଆଜି ମାନଭଞ୍ଜନରେ ଗୋଟାଏ ଦିନରେ ମା ରାଧାରାଣୀଙ୍କୁ ଯଦି ନ ମିଳେଇବା, ମାନଭଞ୍ଜନ ଅଧୁରା ହେଇଗଲା। ସେଥିପାଇଁ ଏଇ ବାଳକୃଷ୍ଣ ଦାସ ଗାଇଛନ୍ତି ତୁହେ ନାହିଁ ଆମ୍ଭେ ଯେତେ କହି ରେ।
ଘେନାଇ ଆମ୍ଭେ ଯେତେ କହିଲୁ ରେ।
ଘେନିଲୁ ନାହିଁ ବାଳା ପହିଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ।
ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ, କହିଲୁ ନାହିଁ ବାଳା କହିଲୁ ରେ, କହିଲୁ ରେ, କହିଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ।
ରାଧେ। ଆଉ ମନା ଆଉ ମନା କରୁଣେ କାଉ ଚାହିଁଲୁ ରେ। କରେ ନାହିଁ ମହାକବରେ ଗାହିଲୁ ରେ।
କହିଲୁ ରେ।
ଭଗବାନ।
ଜୟ।
ଭଗବାନ ଯେମିତି ମା ରାଧାରାଣୀ ଆଉ ଦୂରେଇଲେ ନାହିଁ ଭଗବାନଙ୍କର, ରାଧାରାଣୀକୁ ଖୋଜି। କିଶୋରୀ ଚରଣ ଦେଖ ଭାଇ ରେ ବୃନ୍ଦାବନ ଧାମ, କିଶୋରୀ ଚରଣ ଦେଖ ଭାଇ ରେ ବୃନ୍ଦାବନ ଧାମ, କିଶୋରୀ ଚରଣ ରାଧେ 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 ରାଧେ।
ରାଧେ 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 ରାଧେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଲଳିତା ଆଜି ମାଙ୍କର, ମା ରାଧାଙ୍କର, ଭଗବାନଙ୍କୁ ଖୋଜି ଖୋଜି ମା ରାଧାରାଣୀଙ୍କର ହେମ ସୁନା ଭଳିଆ ଦେହ ମୋ ମା ରାଧାରାଣୀ କେମିତି ହେଇଯାଇଛନ୍ତି? ଲଳିତା କହୁଛନ୍ତି, ଦେଖନ୍ତୁ ଆଜ୍ଞା। କାଳିଆ କମଳ ଦେଖିଲେ କମଳ ନୟନରେ ଜର ଜର ଦେଖି ନବଘନ ତାର ପଥନ ମୁଣ୍ଡ ସନ୍ତାପ, ବିରହ ସନ୍ତାପ ଏମିତି ବଳି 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 ଚାଲିଲା। ଭଗବାନ କହିଲେ, ନାଇଁ, ଯାଉଛୁ ମିଶିଯିବି, ଯାହା ଆମ ଭିତରେ ଯାହା କଜିଆ ଝଗଡ଼ା ହେଲା, ପୁଣି ଯାଇ ମିଶିବି। ସେଠି ପୌର୍ଣ୍ଣମାସୀ ଥିବ ବୃନ୍ଦାବନରେ। ମା କହିଲା, ଅବିକା ଯଦି ମୋ ପ୍ରଭୁକୁ ମିଶେଇ ଦେବି, ଇଏ ଆଉ ଗଲା, ଆଉ ଆଗକୁ କଣ ଯିବ? ଲୀଳା ତ ଆଗକୁ ଯାଇପାରିବ ନାହିଁ। ପୂର୍ଣ୍ଣମାସୀ ଆସିକି ପହଞ୍ଚିଗଲେ ମୃତ୍ୟୁ। ସେମିତି ତ ହୁଏ, ଆଉ ଆମ ଇଏ ଭିତରେ ତ ସେମିତି ହୁଏ, ବୁଝିପାରିଲେ? ତ ଏ ସଜ୍ଜନ, ପୌର୍ଣ୍ଣମାସୀଙ୍କର ଆସିଛି। ପୌର୍ଣ୍ଣମାସୀ ଭାବିଲେ ରାଧାକୃଷ୍ଣଙ୍କର ମିଳନ ହୋଇଯିବ, ଈର୍ଷା ଆଉ ବିରହ ମାନରେ ଲୀଳା ସରିଯିବ। ମହାଆନନ୍ଦରେ ଦୁଃଖ ଉପସ୍ଥିତ କରାଇବି, ବିରହ ଦୁର୍ଜୟମାନ ସୃଷ୍ଟି କରିବି, ମହାଆନନ୍ଦରେ ଏ ଲୀଳାକୁ ଆହୁରି ସୁଫଳ କରି ପୌର୍ଣ୍ଣମାସୀ କହିଲେ ଆଜ୍ଞା, କଣ କହିଲେ? ତ ପୌର୍ଣ୍ଣମାସୀ ତାଙ୍କର ସ୍ୱମାୟା ରଚନା କରି ଚନ୍ଦ୍ରାବଳୀ କନ୍ୟାଙ୍କୁ ରାଧା ବୋଲି ମନେ କରି କହିଲେ, ରାଧେ ପ୍ରିୟେ। ତ ଭଗବାନଙ୍କୁ ଦେଖନ୍ତୁ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ସୁରନର। ଭଗବାନଙ୍କ ଲୀଳାରେ ପୌର୍ଣ୍ଣମାସୀ ମା ମାୟା କରିଛନ୍ତି କି ଚନ୍ଦ୍ରାବଳୀ ମହାପ୍ରଭୁ ଧରି ନେଇଛନ୍ତି। କାହାକୁ? ଚନ୍ଦ୍ରାବଳୀ। କହିଲେ, ରାଧା ଆନନ୍ଦ ନନ୍ଦ ଦେଖି ଏ ଲୀଳାକୁ ଆଣିକି ଦେଖିଦେଇଛନ୍ତି। ପୁଣି ଲଳିତା ବିଶାଖା ଯେତେବେଳେ ଏ ଲୀଳାକୁ ଦେଖିଦେଇଛନ୍ତି, କହିଲା, ସେଠି ତ ଯାହା ହେଲା କମ୍ପ୍ରମାଇଜ ହେଇଗଲା, ମୁଁ ତ ବୃନ୍ଦା କନ୍ୟା ନୂଆ ଜାଗାରେ, ପୁଣି କଣ ଏଠି ଆସି ଚନ୍ଦ୍ରାବଳୀ କୁଳରେ ପଡ଼ିଛନ୍ତି? ନଟ ନାଗର ଆନନ୍ଦ ଶୁଣିଲେ, ଇୟା ପରେ ମା ରାଧାରାଣୀ। ତ ମା ଚନ୍ଦ୍ରାବଳୀ ଆଲିଙ୍ଗନ କରୁଛନ୍ତି। ଏଇ ସମୟରେ ଆଜ୍ଞା ଲଳିତା ବିଶାଖା ନିମୁକ୍ତ ଶୂନ୍ୟ ଦେଖି ଲଳିତା ଟାଣିବାକୁ କହିଲେ, ଲଳିତା ଖୋଲିବାକୁ ଚାଲିଗଲେ ଆଜ୍ଞା। ଦେଖିଲେ ତ କୃଷ୍ଣ କଣ କରୁଛନ୍ତି? ଚନ୍ଦ୍ରାବଳୀ ଚନ୍ଦ୍ରାନନୀ ଚାରୁ କୁନ୍ତଳା ରେ ଧନ ଚାରୁ କୁନ୍ତଳା, ହନୁମାନ ଫିଟି ଦିଅ ମୋ ପ୍ରେମ ଲୀଳା। ଚନ୍ଦ୍ରାବଳୀ ଚନ୍ଦ୍ରାନନୀ ଚାରୁ କୁନ୍ତଳା ରେ ଧନ ଚାରୁ କୁନ୍ତଳା, ହନୁମାନ ଫିଟି ଦିଅ ମୋ ପ୍ରେମ ଲୀଳା। ସବୁଦିନ ସିନା ମୁହିଁ ତୋ କିଣା ଧନ ଧନରେ ତୋ କିଣା ଜନ, ସେବକ ପଣ ରୂପିଣୀ ଏ ଭାଜନ। ସବୁଦିନ ସିନା ମୁହିଁ ତୋ କିଣା ଜନ ଧନରେ ତୋ କିଣା ଜନ, ସେବକ ପଣ ରୂପିଣୀ ଏ ଭାଜନ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ନା ନା, ଭଲ ମାନେ ମହାପ୍ରଭୁଙ୍କର ମା ରାଧାରାଣୀଙ୍କ ମାନ ଭଲ ଲାଗୁଛି ନା ନାଇଁ? କହିବ, କଥା କହିବ, କଥା କହିକି ଆଉ ଗୀତ ବୋଲି ହବ। ଏ ଲୀଳା ମହାପ୍ରଭୁଙ୍କର ଏଇখানে ଗୀତର ଲୀଳା। ମୋର ବିଶାଖା ସଙ୍ଗିନୀ ଧନୀ ଦୟା କର ରାଧେ,